ଦେଶୀ ବନ୍ଧୁକ ତିଆରି କାରଖାନା ଠାବ, ୬ ଦେଶୀ ବନ୍ଧୁକ ଓ ନିର୍ମାଣ ସାମଗ୍ରୀ ଜବତ। ବିଏସ୍ଏଫ୍କୁ ଏକ ବଡ଼ ଧରଣର ସଫଳତା ମିଳିଛି। ଯବାନମାନେ ଜଙ୍ଗଲ ଭିତରେ ଥିବା ଦୁଇଟି ଗ୍ରାମରେ ଚଢ଼ଉ କରି ବନ୍ଧୁକ କାରଖାନା ଠାବ କରିବା ସହ ୬ଟି ଦେଶୀ ବନ୍ଧୁକ, ବନ୍ଧୁକ ନିର୍ମାଣରେ ବ୍ୟବହୃତ ହାତୁଡ଼ି, କାଠ, ରଡ୍, ଫାଇଲ୍ ଆଦି ସାମଗ୍ରୀ ଜବତ କରିଛି। କୋରାପୁଟ ବିଏସ୍ଏଫ୍ ସେକ୍ଟର କାର୍ଯ୍ୟାଳୟର ସୂଚନା ଅନୁଯାୟୀ, ଗୁଇନ୍ଦା ଶାଖାରୁ ସଠିକ୍ ସୂଚନା ପରେ ସୀମା ସୁରକ୍ଷା ବଳ ରାଲେଗଡ଼ା ଏବଂ ସୁଙ୍କି ପଞ୍ଚାୟତର ବାର୍ହା ଭାଲାସା ଏବଂ ଚେଡ଼ାମାମିଡ଼ି ଗ୍ରାମରେ ଚଢ଼ଉ କରିଥିଲେ। ସେଠାରେ ଦେଶୀ ବନ୍ଧୁକ ୬ଟି ଏବଂ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ହାତୁଡ଼ି, କାଠ, ରଡ୍, ଫାଇଲ୍ ଆଦି ସାମଗ୍ରୀ ମିଳିଥିଲା। ଉକ୍ତ ସାମଗ୍ରୀଗୁଡ଼ିକୁ ସୁଙ୍କି ସୀମା ସୁରକ୍ଷା ବଳ ଜବତ କରିଛି। ଉକ୍ତ ଅଭିଯାନ ଫଳରେ ଅଞ୍ଚଳରେ ନକ୍ସଲ ବିରୁଦ୍ଧରେ ଏକ ସଫଳ କାର୍ଯ୍ୟକ୍ରମ ହୋଇପାରିଛି ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୁଙ୍କି ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। Bureau report, SM news.